ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ବି ବହୁତ ସୁନ୍ଦର ଭିଡ଼ିଓ ଗୋଟେ ସେୟାର କରମି ଆପଣମାନଙ୍କୁ। ଟିକେ ଡେରି ହେଇଗଲାନ ଏ ଭିଡ଼ିଓ ଦେବାର୍ ଲାଗି, ଯେହେତୁ ମୋର୍ ଦେହ ବି ଭଲ୍ ନି ଥାଇ ଆରୁ ହେନ୍ତା ଗାଁ ଗଣା ଯିବାର୍ ଲାଗି ପଡ଼ୁଛି, ଯେନ୍ଥିର୍ଲାଗି ଭିଡ଼ିଓଟା ଟିକେ ଡେରିରେ ଯାଉଛେ। ବନେ ଦିନ ହେଇଗଲାନ, 8-10 ଦିନ ହେଇଗଲାନ ଏ ଭିଡ଼ିଓ ବନେଇଛେଁ, ବାକି ଆପଣମାନଙ୍କର ସାଙ୍ଗେ ନି ସେୟାର କରିଥାଇ। ଏଇଟା ଯେନ୍ଟା ଆମର ଗାନ୍ଧୀନଗର ପଡ଼ା ବାଗପଡ଼ା ଗଲିରେ ଚାଲିଥିଲା ଗୋପଲୀଳା, ସେଥିର ଗୋଟେ ଭାଗଟେ, ଗୋଟେ ଭାଗ ତ ଆପଣମାନଙ୍କୁ ଦେଇଛେଁ, ବହୁତ ସାରା ଭଲ ପାଇବାର ସେଥି ଦେଇଛନ୍। ଆଉ ଚାଲୁନ୍ ଆଜି ଦେଖମା ଆଉ ଗୋପଲୀଳା କେନ୍ତା ଚାଲିଥିଲା। ଆଜି କଂସ ବଧ ହେଇଛନ୍ ଇନେ, ଆଉ ବଳରାମ କୃଷ୍ଣ ସମସ୍ତେ ବାହାରିଛନ୍, ସେଟା ଆପଣମାନଙ୍କୁ ସେୟାର କରମି। କେନ୍ତା କରି କଂସ ବଧ କଲେ ଯେ ସେଇଟା ଦେଖବାର୍କେ ପାଇବେ। ଏଥିରେ ବହୁତ ଭଲ ଲାଗ୍ବା, ଆପଣମାନେ ଏନ୍ଜୟ ବି କରବେ ଆଉ ତାମାନେ ଏଣ୍ଟରଟେନମେଣ୍ଟ ବି ହେଇପାରବେ ଆର୍ ବଢ଼ିଆ ବି ଲାଗ୍ବା, ବହୁତ ଭଲ ଲାଗ୍ବା। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଏହାରେ ହୋଇବି ସୁନ୍ଦର ଏ ଯେ ମୋହର ନିଜ ବର ମନେ ଅଛି ମୋର ଭାଗ୍ୟ ଦୈବ କରିଅଛି ଯୋଗ। ଏମନ୍ତ ବୁଝି ବିଚାରି କୃଷ୍ଣ ଧରିଲା ଉତାରି ଲଜ୍ଜାହୀନ କଲା ରାମଙ୍କୁ ବୁଲିଲା ସମୋହରକୁ। ମୋର ମନ୍ଦିରେ ଗାଜର ହିରେ କାଲି ଭେଟିବ କଂସେ ଯାଇ। ତୁ ମତେ କଲୁ ଏଡ଼େ ରୂପ ଭନାଥ କରି ନ କରିବା ଗୋପ ଏ ଦେହ ହେଲେ ଆମ ଭୋଗ। ଅନଳେ କରି ବେଟି ଯୋଗ ତୁ ମତେ ଆଜୟ ବଲିଆ ଜଳ ଛାଡ଼ି ବଜ୍ର ପଡ଼ିବ ଗୋବିନ୍ଦ ଜୀବନ ରଖ ମୋର ଗାଜ ଶୁଣି ପାଇଲେ କୃଷ୍ଣ ଲାଜ। ଗୋପକୁମାରଙ୍କୁ ହରାଇ ବଇଲେ କୁବୁଜି ରୋହାଇ ଆମ୍ଭେ ଥିଲୁ ଗୋପପୁରୀ ରାଜା ଗଣାଇ ଅଛି ହରି କାଲି ଭେଟିବୁ ନୃପପୁର। ଛାମୁରେ ଦେଇ ଭୃତ ସରବ ରାଣୀ ଦେବେ କଂସରାଣୀ ସଙ୍ଗେ ଅଛନ୍ତି ବାପ ମାଇ ଯେ ଅଛନ୍ତି ସଙ୍ଗେ ଦଣ୍ଡେ ଧର ଛାଡ଼ନ୍ତି ମତେ। ମୋହର ଜ୍ୟେଷ୍ଠ ହଳଧର ଦେଖ ଧରିଛନ୍ତି କର ରାଜଗରାଣୀ ଘିନି ଶିରେ ନିଶ୍ଚୟ ଯିବି ତାର ସଙ୍ଗେ ନଥିବେ ହଳଧର ଏମନ୍ତ ବହୁ ପୂଜି କର ଯୋଡ଼ି ପୁଣି କହଇ ପାଦେ ପଡ଼ି ମୁଁ ଯାଏ ମଣ୍ଡୁ ଅଛି ହର। ହରି ହେ ହେ ବହୁତ ବିଳମ୍ବ ନ କର ମୁଁ ତୋତେ ନ ପାରିଲେ ଦେଖି ଉପାଡ଼ି ପକାଇବି ଆଖି। ମନ ଅଛି ତୋର ତହି ଉଛୁର ନ କର ଗୋସାଇ ଉତ୍ତରି ଛାଡ଼ିଲା କୁବୁଜା କୃଷ୍ଣ ବଇଲେ ଘରେ ଯାଏ। ଗୋବିନ୍ଦ ପାଦେ ମନ ଦେଇ କୁବୁଜି ଗଲା ତୁଷ ହୋଇ। ଥିଲା ଯେ ମିତ୍ର ଜଗନ୍ନାଥ ଗୋଡ଼ାଇ ଥିଲା କୃଷ୍ଣ ପଦ ଗୋବିନ୍ଦ ଜାନ୍ତେ ଆଗ ସରି ପଡ଼ିଲା ଧନୁ କରି। ବାଟେ ଯେ ଥିଲେ ବଣିଜାରି ପସରା ତୋଳିଲେ ଯେ ଜାରି ରାମ ଗୋବିନ୍ଦ ମୁଖ ଦେଖି ନିର୍ମଳ କଲେ ଚର୍ମ ଆଖି। ହୋଇଲା ସ୍ୱରୂପ ଦେଖିଲେ ରାମ କୃଷ୍ଣ ରୂପ। ଗୋପାଳୀ ଦେଖି ମଧୁକର କହନ୍ତି ଯଶୋଦା ଛାମର ଅମୃତ ସୁତ ସଙ୍ଗେ ଥାଇ ମଥୁରା ଦେଖି ଯୋଗ ନିର୍ମଳ ହୋଇଲା ନୟନ ତୋର ଜୀବନ ବଡ଼ ଧନ୍ୟ। ଯଶୋଦା ଘେନି ବେନି ସୁତ କୋଳେ ବସାଇ ଦୋଷ ଚିତ୍ତ ଚୁମ୍ବନ ଦେଇ ନନ୍ଦରାଏ ଆଖି ବସି ବେନି କହି ସ୍ନାନ କରାଇ ହରସ ଭୁଞ୍ଜନ୍ତି ରାମ ଘୁଷି ଯଶୋଦା ଛେମା ପିତା ହସର ଗୋରସ ଅନେକ ପ୍ରକାର ଗୋପର ଗୋହେ ସଙ୍ଗେ ଭୁଞ୍ଜନ୍ତି ରାମ କୃଷ୍ଣ ବଡ଼ ସାରି ଭଗବାନ ଶୀତଳ ଜଳେ ଆଚମନ ମୁଖ ବାସକ ବାସକ ତାମ୍ବଳ କର୍ପୂର ଗେଡ଼ିଆ ଗନ୍ଧ ଚନ୍ଦନ ରଙ୍ଗେ ବଳି ବସିଲେ ରାମ ବନମାଳୀ ଚାମର ରାମ ଗୋପ ଗୋ ପୁଷ୍ପ ବରସେ ସ୍ତୁତି କରି ସହି ରାମ ହରି। ବୋଲନ୍ତି ଶୁଣ କୃଷ୍ଣ ରଜନୀ ହୋଇଲା ଅପାର ଶୁଣ ରାଜା ରାମ ବିଚାର। ଧନୁର ଭଗ୍ନାଦ ଶୁଣି କୃଷ୍ଣର କଥା ପୁଣି ରଜଗତେ ଶିଲ ମୋହର ବସ୍ତ୍ର କଲେ ଚୁର ପୂଜି ଗନ୍ଧ ମତେ ବିନାଶ କରିବେନି ତ?
ସତେ କଣ ସେମାନେ ମତେ ବଧ କରିବା ପାଇଁ ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରିଛନ୍ତି?
ଆର ରକ୍ଷା ନାହିଁ।
ହଁ, ନିଶ୍ଚୟ ନିଶ୍ଚୟ, ସେମାନେ କେବଳ ମୋରି ପାଇଁ ଜନ୍ମ ଲାଭ କରିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ପାଇଁ ଜନ୍ମ ଲାଭ କରିଛି। କାହିଁକି ନା ଭକ୍ତ ଏବଂ ଭଗବାନର ସମ୍ପର୍କ ଅତୁଟ। ଭକ୍ତ ନଥିଲେ ଭଗବାନର ସତ୍ତା ବା କାହିଁ? ଭଗବାନ ନଥିଲେ ଭକ୍ତର ସତ୍ତା ବା କାହିଁ? ସେଥିପାଇଁ ଭକ୍ତ ଏବଂ ଭଗବାନ ଉଭୟ ପରିପୂରକ। ତଥାପି ଚେଷ୍ଟା କରିବି ସେ କୃଷ୍ଣ ବଳରାମଙ୍କୁ ମୁଁ ସ୍ୱହସ୍ତରେ ହତ୍ୟା କରିବା ପାଇଁ। ଆଉ ସେ ଯଦି ପ୍ରକୃତରେ ଗୋଳକ ବିହାରୀ ବିଷ୍ଣୁ ହୋଇଥିବେ, ତାହେଲେ ଏଇ ତାମସ ଶରୀରରେ ଭଜନ ହୋଇପାରିବ ନାହିଁ। ନିଶ୍ଚୟ ବୈରୀ ଆଚରଣ କରିବି। ବୈରୀ ଆଚରଣ କଲା ପରେ ଯାଇ ସେ କୃଷ୍ଣ ମତେ ମୁକ୍ତି ଲାଭ ପ୍ରଦାନ କରିବେ, ମତେ ମୁକ୍ତି ଦେବେ। ତେଣୁ ହଁ, ନିଶ୍ଚୟ ଆଜି ତାଙ୍କ ସହିତ ବୈରୀ ଆଚରଣ କରିବାକୁ ଯିବି। ଏତେ ଭାଇ କଂସ ରାଜନ ହେଲା ବାହାର, ମରମ ବେଦନା ତାହାର ତହୁଁ ତାଙ୍କ ଜୀବନ ପୁଷ୍ପିତ ଏବଂ ନିଷ୍କଣ୍ଟକ ହେଉ, ଏହା ମୋର ଆଶୀର୍ବାଦ। ଆସନ ଗ୍ରହଣ କର।
ଭକ୍ତବତ୍ସଲ ଭଗବାନ କି
ଜୟ।
ଏ ଅଧମ ନିର୍ଲଜ ଗଉଡ଼ ଟୋକା, ବନରେ ଫଳମୂଳ ଖାଇ କାଟୁଥିଲୁ ଦିନ। ଏବେ ଜାଣିବୁ ପାମର, ଏଇ ମଥୁରାପୁରର ମହାବଳଶାଳୀ ଚାଣୁର ମୁଷ୍ଟିକ ଏହି କ୍ଷଣି ତୋର ଘେନିବ ପରାଣ। ଏ ଚାଣୁର ମୁଷ୍ଟିକ, ଯାଅ। ଏଠି ଆସ।
ହରି ରାଜା ତୁଷିବା ଅଛନ୍ତି ରାଜା ପୁରଜନ ସକଳ ହୁଏ ପ୍ରସନ୍ନ ବସିବା ମାରକ ହିଂସା ବୋଲେ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ଉଚିତ ବାଣୀ ଦେଶ କାଳ କହନ୍ତି ମଦନ ଗୋପାଳ, ଯୁଦ୍ଧ ଇଚ୍ଛା ପାର କହନ୍ତି ସୁର ଚାରୁଣ ଦିନ।
ଯାଅ, ଯାଅ ରେ। ଅତି ସୁନ୍ଦର। ମାର ତାକୁ, ସେ ଗଉଡ଼ ଟୋକାକୁ ଗୁଲି ମାରି ହତ୍ୟା କର, ମାରିଦିଅ। ମାର, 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 ମାର। ଆରେ କର। ଦେଖୁ ଦେଖୁ ଏକା ନିମିଷକ ମଧ୍ୟରେ ମୋର ମହାବଳଶାଳୀ ଯୋଦ୍ଧା ଚାଣୁର ମୁଷ୍ଟିକକୁ ବଧ କଲା କୃଷ୍ଣ। ଏ କି ଆଶ୍ଚର୍ଯ୍ୟ, ଏ କି ନିର୍ମମ ଦୃଶ୍ୟ! ଚାଣୁର ମୁଷ୍ଟିକ ଅକ୍ଲେଶରେ ଗଲେ ଯମପୁରକୁ। ଓହ! ଆସ ଏବେ, ମୋ ସହିତ ମଲ୍ଲଯୁଦ୍ଧ କର।
କୃଷ୍ଣକୁ ଦେଖି କଂସ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି ଉଞ୍ଚାଇ ଗୋବିନ୍ଦ ଉପରେ ଦେଇ ପଡ଼ନ୍ତେ ରସ ଭରି ଛଞ୍ଚାଣ ପ୍ରାୟ ଘାତିକାରୀ। बोल कृष्ण कन्हैया लाल की
ଜୟ ହୋ।
ଆହା।
ତୋତେ କଞ୍ଚା ଚବାଇ ଦେବି ରେ। ତମେ ସତରେ ସେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପ୍ରଭୁ। ହେ ପ୍ରଭୁ, ଆଜି ଦର୍ଶନ ପାଇ ମୁକ୍ତି ହେଲି ପ୍ରଭୁ। ଆଜି ମୁକ୍ତି ଦେଲା ଏଇ ରାକ୍ଷସୀ ପ୍ରଭୁ। ଆଜି ମୋର ଜ୍ଞାନ ଚକ୍ଷୁ ଉଦୟ ହେଲା ପ୍ରଭୁ। କୃଷ୍ଣ, ହେ କୃଷ୍ଣ, ଶରଣ ପ୍ରଭୁ। କୃଷ୍ଣ ମାଧବ ହେ, ଖୋଲିଦେଲ ଚକ୍ଷୁ ମୋର। କୃଷ୍ଣ ମାଧବ ହେ, ଖୋଲିଦେଲ ଚକ୍ଷୁ ମୋର। ପ୍ରଭୁ। ମୁହିଁ କଂସାସୁର ଅଧମ ପାମର, ତୁମ୍ଭେ ପ୍ରଭୁ ଚକ୍ରଧର। ମୋର ଏ ହୃଦୟେ ବିରାଜିତ ହୋଇ, ମୋର ଏ ହୃଦୟେ ବିରାଜିତ ହୋଇ, କର ହେ ମୋତେ ଉଦ୍ଧାର ହେ ମାଧବ, ଖୋଲିଦେଲ ଚକ୍ଷୁ ମୋର। ପ୍ରଭୁ ଶରଣ ପ୍ରଭୁ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ଶରଣ ତୋର ପାଦ ତଳେ ପ୍ରଭୁ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ସମସ୍ତେ ପାଳିଆ ନିଅନ୍ତୁ। ହେ ନାଥ ନାରାୟଣ ବାସୁଦେବ, ହେ
ନାଥ ନାରାୟଣ ବାସୁଦେବ ଗୋବିନ୍ଦ ନାରାୟଣ ଦେବ।
ହେ ନାଥ ନାରାୟଣ ବାସୁଦେବ ଗୋବିନ୍ଦ ନାରାୟଣ ବାସୁଦେବ।
ଗୋବିନ୍ଦ ନାରାୟଣ ବାସୁଦେବ ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ପାହି